ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଶ୍ରୀମନ୍ ଶ୍ରୀ ଗଣପତି ବାବା ବିଘ୍ନରାଜାୟ ନମଃ। ହର ହର ମହାଦେବାୟ ନମଃ। ଜୟ ବଜରଙ୍ଗବାଲି ବୀର ହନୁମାନ। ଅଗଣିତ ଶ୍ରୋତା ମଣ୍ଡଳୀ, ମୋର ଓଡ଼ିଶା ମୋବାଇଲ ଟିଭି ଭକ୍ତି ଚେତନାରେ ଯେଉଁ ଆମେ ଦଶମ ଅବଦାନରେ ଆମେ ପଦାର୍ପଣ କରିଛୁ, ଏହା ମଧ୍ୟରେ ମୋତେ ସହଯୋଗ କରୁଛନ୍ତି ଆଜି ପର୍ଯ୍ୟନ୍ତ ସଙ୍ଗୀତ ଗୁରୁ ସୁଭାଷ ଚନ୍ଦ୍ର ସାମନ୍ତରାୟ ହାରମୋନିୟମ ଏବଂ ତାବଲାରେ ଅତି ପ୍ରେମୀ ସୁନ୍ଦର ନାମଟିଏ ଧାରଣ କରିଛନ୍ତି ମିତ୍ରବିନ୍ଦୁ ପଣ୍ଡା ମହୋଭାଗ। ତତ୍ସଙ୍ଗେ ଯାହାର ଅନୁଷ୍ଠାନରେ, ଯାହାର ଷ୍ଟୁଡ଼ିଓରେ ଆମେ କାମ କରୁଛୁ, ସେ କୌଣସି ଆଶା ଆମଠୁ ନ ଚାହିଁ କେବଳ ପ୍ରବଚନ କରିବାକୁ ଆମକୁ କହିଛନ୍ତି। ସେ ହେଉଛନ୍ତି ମହାଶୟ ଶ୍ରୀଯୁକ୍ତ ନବକିଶୋର ମହାପାତ୍ର। ତାଙ୍କର ଅନୁଦାନରେ ଆମେ 90 ଏପିସୋଡ଼ କରି ଆସିଲୁଣୁ। ତେଣୁ ସମସ୍ତ ସଜ୍ଜନ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ମା ମାଉସୀ, ଜଗନ୍ନାଥ ଧାମର ଆବାଳ ବୃଦ୍ଧ ବନିତା, ଏଇ ସର୍ବେଶ୍ୱର ମିଶ୍ରକୁ ଯଦି କିଛି କ୍ଷମା ଥାଏ, ଯଦି ଭୁଲ ଥାଏ, ତାହେଲେ ଅତିରେ କ୍ଷମା ଦେବେ। ତେଣୁ ଆମେ ଆଗେଇ ଚାଲିଛୁ, ଫଳ ଆଶା କରୁନାହୁଁ। କାରଣ ଭଗବାନ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ ବିଜୟ ଲାଭ କଲେ ଅଖଣ୍ଡ ଭୂମି ଲାଭ କରିବ, ରାଜସୁଖ ପାଇବ, ଭାଇ ଯୁଧିଷ୍ଠିର ରାଜା ହେବେ। କିନ୍ତୁ ଭଗବାନଙ୍କୁ ସେ ଅର୍ଜୁନ କହିଛନ୍ତି, ପ୍ରଭୁ, ଯଦି ମୁଁ ଆପଣଙ୍କୁ ପାଇଛି ରଥରେ, ଆପଣଙ୍କୁ ଦର୍ଶନ କରିଛି, ସାକ୍ଷାତରେ ସଖା ବୋଲି ମୁଁ ମାନୁଛି, ତେଣୁ ମୋ ସଖା, ମୋ ସହୋଦର, ମୋର ପ୍ରଭୁ, ତାହେଲେ କେଡ଼େ ବଡ଼ ଜିନିଷ ଆପଣ ଅଟନ୍ତି। ମୋତେ ଯେତେବେଳେ ପାଖରେ ବସେଇଛନ୍ତି, ମୁଁ ହେଉଛି ଯୋଦ୍ଧା, ଆପଣ ହେଉଛନ୍ତି ସାରଥୀ, ତେଣୁ ଆଉ କ'ଣ ମୋ ଦରକାର ପ୍ରଭୁ? ନ କାଙ୍କ୍ଷେ ବିଜୟଂ କୃଷ୍ଣଂ ନ ଚ ରାଜ୍ୟ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈ ଜୀବିତାନ୍ନବେ। ହେ ପ୍ରଭୁ, ହେ କରୁଣାମୟ କୃଷ୍ଣ କେଶବ, ହେ ସଖା, ମୁଁ କ'ଣ କରି ବିଜୟ କରିକିରି ସମସ୍ତେ ତ ମରିଯିବେ, ମୁଁ ଯୁଦ୍ଧରେ ଜୟ ଜୟ କରିକିରି କାହାକୁ ଶାସନ କରିବି, କି ନାମ ନେବି? ନ କାଙ୍କ୍ଷେ ବିଜୟ କୃଷ୍ଣ, ମୁଁ ଚାହୁଁନାହିଁ ବିଜୟ କରିବାକୁ, ଧନ ଚାହୁଁନାହିଁ, ମାନ ଚାହୁଁନାହିଁ, ଯାହା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଦିନେ ଜଗନ୍ନାଥଙ୍କୁ। ତେଣୁ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିମତିର୍ମମ। ହେ କେଶବ, ଯାହାର ନନ୍ଦିଘୋଷରେ ସ୍ୱୟଂ ଭଗବାନ ଯୋଗେଶ୍ୱର କୃଷ୍ଣ ସାରଥୀ, ତାଙ୍କର ଦାସାନୁଦାସ ଅର୍ଜୁନ ହେଉଛନ୍ତି ଯୋଦ୍ଧା, ନିମିତ୍ତ ମାତ୍ର। ଆପଣଙ୍କ ଭରସାରେ ମୁଁ ଯୋଦ୍ଧା ହେଇଛି, ମୁଁ ନିମିତ୍ତ ମାତ୍ର ପ୍ରଭୁ। ଏ ନିମିତ୍ତ ଭାବରେ ମୋତେ ନିଶ୍ଚିତ ଭାବରେ ମୁଁ ଜାଣୁଛି, ଯେଉଁଠି ଭଗବାନ ଅଛନ୍ତି ସେଠି ବିଜୟ ତ ନିଶ୍ଚିତ। ତେଣୁ ମୁଁ କାହିଁକି ବିଜୟ କରିବା ପାଇଁ ଚେଷ୍ଟା କରିବି ପ୍ରଭୁ? ତେଣୁ ଅର୍ଜୁନଙ୍କର ଯେଉଁ ଶାଳୀନତା ଭାବ, ଯେଉଁ ମାଧୁର୍ଯ୍ୟ ଭାବ, ଯେଉଁ ଭକ୍ତି ଭାବ କୃଷ୍ଣଙ୍କୁ ଆଜି ମୁଗ୍ଧ କରିଥିଲା। କହିଲେ, ହେ ଅର୍ଜୁନ, ନିଶ୍ଚିତ ତୁମେ ଜୟଯୁକ୍ତ ହେବ। ଏଠି ସେଇ ଅନୁସାରେ ମୁଁ କହୁଛି କ'ଣ, କର୍ମ କରିଚାଲୁଛୁ, ଫଳ ଆଶା ନାହିଁ ବୋଲି ଗୀତାରେ ଯେଉଁ ପ୍ରମାଣ କରିଛନ୍ତି ଭଗବାନ କୃଷ୍ଣ, ତେଣୁ ସେଇଟାକୁ ଆମେ କେବଳ ଏଠି ପରିବେଷଣ କରୁଛୁ। ଆଜିର ବିଷୟଟାକୁ ରଖିଛି ମୁଁ ଭଗବାନ ରାମଙ୍କର ବନଗମନ, ଅତି ସୁନ୍ଦର ବିଷୟ।
ତେଣୁ ପ୍ରଭୁ ଏଠି କହିଛନ୍ତି, ଅର୍ଜୁନ କହିଛି, ଏ ପ୍ରଭୁ, ନନ୍ଦୀ ଘୋଷ ଅଟେ ତୋ ରଥ ନାମର, ପ୍ରଭୁ ତୋ ରଥ ନାମର, ମୋର ନନ୍ଦୀ ଘୋଷ ନିମିତ୍ତ ମାତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ କେଶବ, ନନ୍ଦୀ ଘୋଷ ରଥ ତୋରି, ମୋ ନନ୍ଦିଘୋଷ ନିମିତ୍ତ ମାତ୍ର। ମୋ ଶରୀର ରଥଟିକୁ ଦେଇଛୁ, ୟାକୁ ଯଦି ମୁଁ ଛୋଟିଆ ରଥଟିଏ ବୋଲି ଭାବି, ସେଇ ଛୋଟିଆ ନନ୍ଦିଘୋଷ ରଥଟିଏ ଭାବିବି, ତେବେ ମୋ ନନ୍ଦିଘୋଷରେ ଯୋଡ଼ିଏ ଚକ ଅଛି, ତୁମ ନନ୍ଦିଘୋଷରେ 16ଟି ଚକ ଅଛି। ତେଣୁ 16 ଚକ ରଥରେ ଯୋଡ଼ିଏ ଚକ ରଥ କ'ଣ କରିବ ପ୍ରଭୁ? 16 ଚକେ ରଥ ତୋର ଘିରି ଘିରି, ପ୍ରଭୁ ତୋର ଘିରି ଘିରି, ତିନି ଚକେ ରଥ ନ ପାର ଚାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, 16 ଚକ ରଥ, 16 କଳାରେ, ଗୋଟିଏ କଳାରେ ଗୋଟିଏ ରଥ, ଗୋଟିଏ ଚକ। ତେଣୁ 16ଟି ଚକ 16 କଳାରେ ଆପଣ ବିଦ୍ୟମାନ ଥାଇ ଆଜି ଯେଉଁ ପ୍ରକାର ରଥକୁ ଗତି କରିଛନ୍ତି, ମୋତେ ନିମିତ୍ତ ମାତ୍ର, ମୋତେ ଯୋଦ୍ଧା କରିଛନ୍ତି। ତେଣୁ ମୁଁ ଚାହୁଁନାହିଁ କିଛି। ଯେତେବେଳେ ଚାହିଁବି, କ'ଣ ଚାହିଁବି, କେବଳ ସଦା ସର୍ବଦା ଆପଣଙ୍କର ଦର୍ଶନ ହିଁ ପାଇବି। ଯଦି ଭଗବାନଙ୍କର ଦର୍ଶନ ମିଳିଗଲା, ଯେଉଁ କାଳିଆ ଠାକୁରକୁ ଆମେ ଦର୍ଶନ କରୁଛେ କଳିଯୁଗରେ, ଯେଉଁ ଭକ୍ତମାନେ ଜଗନ୍ନାଥ ଧାମରେ ଜନ୍ମ ନେଇଛନ୍ତି, ଯେଉଁ ଭକ୍ତମାନେ କାଳିଆର ସମସ୍ତ ଦର୍ଶନ ଯାନି ଯାତ୍ରା ଦେଖିକିରି ଖୁସି ହେଉଛନ୍ତି, ତାଙ୍କ ପର୍ବପର୍ବାଣୀ ଭାଗିଦାର ହେଉଛନ୍ତି, ସେ କାଳିଆ ଜଗନ୍ନାଥ ଆଜିକୁ ଆମେ ଯଦି ଦର୍ଶନ କରୁଛେ, ଆଉ ତା ଭଳି କ'ଣ ଅଛି କଳିଯୁଗରେ? କିଛି ନାହିଁ। ରାମଚରିତ ମାନସରେ ଆମେ ବାରମ୍ବାର ଏ ପଦ କହିଛେ, ମମ ଦର୍ଶନ ଫଳ ପରମ ଅନୁପା, ମମ ଦର୍ଶନ ଫଳ ପରମ ଅନୁପା, ସହଜ ସ୍ୱରୂପ, ମମ ଦର୍ଶନ ଫଳ ପରମ ଅନୁପା, ମମ ଦର୍ଶନ ଫଳ ପରମ ଅନୁପା। ପ୍ରଭୁ ଯେତେବେଳେ କହିଦେଇଛନ୍ତି, ଆପଣ ନିଜେ କହିଛନ୍ତି, ମୋର ଦର୍ଶନ ଠାରୁ ଆଉ ଦୁନିଆରେ କିଛି ନାହିଁ। ଯେଉଁମାନେ ଦର୍ଶନ କରିଛନ୍ତି, ତାପରେ ଆଉ ସେମାନେ କିଛି ଚାହିଁନାହାନ୍ତି। ତେଣୁ ମୁଁ ବା କ'ଣ ଚାହିଁବି ଆଜି? ତେଣୁ ମୁଁ ଏତିକି ଚାହୁଁଛି, ଯେଉଁ କର୍ମ କରିଚାଲିଛି ସେ କର୍ମର ଫଳ କ'ଣ ହେବ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯାହା ହିଁ ଆପଣ କହିଛନ୍ତି, ତାହା ଯଦି ଆମେ ଗ୍ରହଣ ନ କରିବୁ, ତେବେ ଆମକୁ କିଛି ଅଣ୍ଟିବ ନାହିଁ ଏ ଦୁନିଆରେ। ଗୋଟିଏ ଛୋଟିଆ ଗପ ମୁଁ କହିବି। ଧନ ସଞ୍ଚି କରି ଜଣେ ସାହୁ କ'ଣ କରିଛନ୍ତି? ଅଧର୍ମରେ ଅନେକ ଧନ ଉପାର୍ଜନ କରିକିରି ଜୀବନ କଟିଯାଇଛି। ତଣ୍ଟି ଚିପା ଧନ, ବେଆଇନ ଧନ ଘର ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଛି, କିନ୍ତୁ ଦିନେ ନା ଦିନେ ଭୋଗ କରିପାରି ନାହିଁ, ପ୍ରଭୁଙ୍କୁ ଦିନେ ଦେଇପାରି ନାହିଁ, ମନ୍ଦିର କରିନାହିଁ, ଭଲ କାମ କରିନାହିଁ। ତେଣୁ ତା ଧନ ସେମିତି ଗଦା ହେଇଯାଇଛି। ସିଏ ଜଣେ କୁବେର ପୁତ୍ର ହେଇକରି ସଂସାରରେ କହୁଛି, ମୋଠୁ ବଳିଆକୁ କେହି ଧନୀ ନାହାନ୍ତି। ତାର ଯେତେବେଳେ ଅନ୍ତିମ ସମୟ ଆସିଲା, ଯେତେବେଳେ ମରିବାକୁ ଆସିଲା, ଯମଦୂତମାନେ ଆସିଲେ, କହିଲେ, ସାହୁକାର, ଚାଲ, ତମକୁ ବର୍ତ୍ତମାନ ଆମ ମହାରାଜ ଡକେଇଛନ୍ତି, ତମର ଅନ୍ତିମ ସମୟ ହେଇଗଲା, ସରିଗଲା ସମୟ, ଚାଲ। ସେ ସାହୁକାର କହିଲେ, କିରେ, ମତେ କେହି ଆଖି ଦେଖେଇ ପାରିନାହାନ୍ତି, ତୁମେ ଯମ ଛାର ଯମଦୂତ ଗୁଡ଼ାକ ଆସିକି ମତେ ଆଖି ଦେଖାଉଛ, ଚାଲ ବୋଲି କହୁଛ, କୁଆଡ଼େ ଯିବି ମୁଁ? ନା, ତୁମ ଶେଷ ସମୟ ହେଇଯାଇଛି, ତେଣୁ ମରିବ ଆଜି, ତମ ଆମେ ନେଇଯିବୁ। ନା ନା, କେତେ ଧନ ନେବ ତମେ? ତାହେଲେ ଆମେ ଧନ କ'ଣ କରିବୁ? ଆମେ ଧନ ନେଇ କ'ଣ କରିବୁ? ଆମର ଧନ ଆବଶ୍ୟକ ନାହିଁ। ତାହେଲେ ଦେବତାମାନେ କହୁଛନ୍ତି ଆମର ଧନ ଦରକାର ନାହିଁ, ମଣିଷ କହୁଛି ମୋର ଧନ ଦରକାର। କିନ୍ତୁ ସତ୍କର୍ମରେ ଧର୍ମଟି ଅର୍ଜନ କରିବା ଧର୍ମ। ଆଜିକାଲି କିନ୍ତୁ କଳିଯୁଗ, ଅନେକ ଅସତ ମାର୍ଗରେ ଯେତେ ଧରା ପଡ଼ିଲେ ମଧ୍ୟ, ନାମ ବଦନାମୀ ହେଲେ ମଧ୍ୟ, ଜେଲ ଗଲେ ମଧ୍ୟ, ସେ ଗୋଟେ ନିର୍ଲଜ ମୁଖରେ ଅନେକ ଅପବ୍ୟୟ କରି, ଅପକୃତ କରି ଅଯଥାରେ ଗୁଡ଼ିଏ ଧନ ଅର୍ଜନ କରି ଚାଲିଛନ୍ତି ଯେଉଁମାନେ, ତାଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ସେ ଭଗବାନଙ୍କ ପାଖରେ ଶରଣ ପଶି ଯାଆନ୍ତୁ, ସେ ଧନକୁ ସତ୍କର୍ମରେ ଲଗେଇ ଦିଅନ୍ତୁ। ତେଣୁ ଯୋଗୀ କ'ଣ ହେଲା, ଫେରିଗଲେ। ଯମଦୂତମାନେ କହିଲେ, ଆଜ୍ଞା, ସିଏ ଆସିଲା ନାହିଁ, ଆମକୁ ଧନ ଯାଚୁଛି। ନାରେ, ତା ଧନ ତ ଆଣିବ, ସେ ପାପ ଧନ, ସେ ଚୋରି ଡକାୟତି କରି ତଣ୍ଟି ଚିପି ଲୋକଙ୍କଠୁ ବହୁତ ଧନ ଅର୍ଜନ କରିଛି। ତା ଧନ ପୁରା ଯିଏ ଖାଇବ ତା ଚେରମୂଳ ସହିତ ନାଶ ହେଇଯିବ। ନା, ତାହେଲେ ମୁଁ ନିଜେ ଯାଉଛି। ଯମ ନିଜେ ଚାଲିଗଲେ। କହିଲେ, ଏଇ ଚାଲ, ତୋର ଆଜି ଶେଷ ଦିନ। ନା, ହେ ଯମରାଜ, ଆଜି ଶେଷ ଦିନ କରିଦେଲେ କାହିଁ? ଆଉ କିଛି ଦିନ ବଢ଼େଇ ଦେଲେ ହବନି? ଆପଣଙ୍କ ହାତରେ ସବୁ ଅଛି, ଆପଣ ଚାହିଁଲେ କିଛି ହବ। ଆମ କଳିଯୁଗରେ ଏଇଟା ହେଉଛି ଅଫିସିଆଲ ମାଧ୍ୟମ ଯେଉଁଟା ଆମର ଚାଲିଛି। ଆଜ୍ଞା, ବଦଳି ହେଇଗଲା, ଆଉ କିଛି ନେଇଗଲେ ନେଇ ମୋର ଆଉ କିଛି ଦିନ କଟିଯାଆନ୍ତା, କାହିଁକି ଆଉ ମୋତେ ଏ କରୁଛୁ? କିଛି ନେଇଯାଆନ୍ତୁ, ଦେଇଦିଅନ୍ତୁ, ବଦଳି ରଖିଦିଅନ୍ତୁ, କ୍ୟାନସଲ୍ କରିଦିଅନ୍ତୁ। ତାହେଲେ ଏଇ ଯେଉଁ ପରିସ୍ଥିତି ଗୁଡ଼ା ଆମର କଳିଯୁଗରେ ସମାଜରେ କର୍ମ ବହୁତ ଚାଲିଛି। ସେଇ ଲୋକ ସେଇ ପ୍ରକାର କରିଥିଲା। ଗୋଟିଏ ଧନ ରୋଜଗାର କରି ଯେତେବେଳେ ରଖିଛି, ତାକୁ ବ୍ୟୟ କରିପାରିନି, ସତ୍କର୍ମ ଲଗେଇ ପାରିନି। ଯମ କହିଲେ, ତୁ ଲଗାଅ ବା ନ ଲଗାଅ, ତୋର ମୃତ୍ୟୁ ସମୟ ଆଜି। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। ତାହା ଯଦି ଠିକ୍, କିନ୍ତୁ ତୋର ଶେଷ ଦିନ, ଏଇ 24 ଘଣ୍ଟା ଭିତରେ ତୋର ଜୀବନଟା ଚାଲିଯିବ, ତୋ ଶରୀର ମରିଯିବ। ଲୋକଟି କହିଲା, ପ୍ରଭୁ, ମୁଁ ଗୋଟେ ଅନୁରୋଧ କରି ରଖିବେ ନା କ'ଣ? ନା, କାହିଁ କହୁଛି, ଆମେ ଏମିତି ଅନେକ ଅନୁରୋଧ କରି ଆମେ ସଂସାର ଭିତରେ ଆମେ ଚଳି ଆସିଛୁ, ଆମର ଅଭ୍ୟାସ ଅଛି, ଅନୁରୋଧ କଲେ ରକ୍ଷା କରିପାରନ୍ତି। ତେଣୁ ମୁଁ ଗୋଟେ ଅନୁରୋଧ କରୁଛି, ମୋତେ ଆଉ ଗୋଟିଏ ବର୍ଷ ବଞ୍ଚିବାକୁ ସମୟ ଦିଅନ୍ତୁ। ଯମରାଜ କହିଲେ, ନା, ତମର ଶେଷ ଦିନ ଆଜି, ମୁଁ ଆଣିବି କୋଉଠୁ ଆଉ ବର୍ଷେ? ହେଇପାରିବନି। ନା, ତାହେଲେ ଗୋଟିଏ ଦିନ ପାଇଁ ଯଦି ରାଜି ନାହାନ୍ତି, ତାହେଲେ 6 ମାସ ଦିଅନ୍ତୁ। ନା ନା ନା, 6 ମାସ ବି ହବନି। ନା, 3 ମାସ। ନା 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 ଆଜ୍ଞା, ଜମି ଖଣ୍ଡେ ଅଛି, ନହେଲେ ଦେଇଯିବି ଆପଣଙ୍କୁ, ନିଅନ୍ତୁ, ମନ୍ଦିର ଫନ୍ଦିରରେ ରହିବେ। ଆଉ 3 ମାସ ଦିଅନ୍ତୁ ସମୟ, ମୁଁ କିଛି ଉପଭୋଗ କରି, ଯେଉଁ ଧନ ଗୁଡ଼ିକ ରୋଜଗାର କରି ତାକୁ ଟିକେ ବ୍ୟୟ କରିବି, ଟିକେ ଉପଭୋଗ କରିବି, ଆନନ୍ଦ କରିବି। ନା ନା, 3 ମାସ ବି ନାହିଁ। ତାହେଲେ ମାସୁଟିଏ। ନାଇଁ ରେ, ମାସୁଟିଏ ତତେ ଦେଇ ହେବନି, ମୋର ଧର୍ମ ନାହିଁ। ମୁଁ ଯଦି ତତେ ଦେବି, ତାହେଲେ ବିଷ୍ଣୁ ଲୋକ ମୋତେ ପ୍ରତିବାଦ କରିବେ, ତାକୁ ଯଦି ତମେ ଦେଲ, ଅନ୍ୟ କାହିଁ ନ ଦେବ? ନା, ହେଇପାରିବନି। ତେଣୁ ମାସୁଟେ ଦେବେନି, 15 ଦିନ ଗୋଟେ ପକ୍ଷ ଦିଅ। ଅପର ପକ୍ଷ ଚାଲିଛି, ଏଇ ପକ୍ଷଟା ଗଲା ପରେ ସିନା ମୋ ଶରୀରଟାକୁ ନେଲେ ହନ୍ତା। ନା ନା ନା, ଅପର ପକ୍ଷ ନାହିଁ, ତୁ ଯିବୁ ପରେ ତୋ ପାଇଁ ଅପର ପକ୍ଷ ମଧ୍ୟ କେହି ପାଳନ କରିବେ, ପିଣ୍ଡ ଦେବେ, ଚାଲ। ତାହେଲେ ଆଜ୍ଞା ଗୋଟେ କାମ କରନ୍ତୁ, ସବୁ କଥା ଛାଡ଼ି ଦିଅନ୍ତୁ, ମୋତେ ଗୋଟିଏ ଦିନ ଦିଅନ୍ତୁ। ସକାଳୁ ତ ଆସିଛନ୍ତି, ସନ୍ଧ୍ୟା ସବୁକୁ ପରେ ନେବେ, ମୋତେ 12 ଘଣ୍ଟା ସମୟ ଦିଅନ୍ତୁ। ନା, ହଉ ଦେଲି। କ'ଣ କରିବୁ? ନା, ଗୋଟେ ପୃଥିବୀ ପୃଷ୍ଠକୁ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଚିଠିଟିଏ ଲେଖିବି। ନା, ଲେଖେ। ଚିଠିଟିଏ ଲେଖିଲା, କହିଲା, ହେ ମୋର ମର୍ତ୍ତ୍ୟବାସୀ ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍ତି, ମୁଁ ଅନେକ ଅଧର୍ମ କରିଛି, ମୁଁ ଅନେକ ପାପ କରିଛି, ଅନେକ ଲୋକଙ୍କୁ ଠକିକି ଟଙ୍କା ରୋଜଗାର କରିଛି। ଏ ଟଙ୍କା କେଉଁଠି ଅନ୍ୟମାନେ ଭୋଗ କଲେ ସେ କଳଙ୍କିତ ହେଇଯିବେ, ଅର୍ଦ୍ଧ ବୟସରେ ବିନାଶ ହେଇଯିବେ। ତେଣୁ ଏ ଟଙ୍କା ଗୁଡ଼ିକ ମୋର କିଛି ଅଯଥାରେ ଗୁଡ଼ିଏ ରୋଜଗାର କଲି, କିନ୍ତୁ ବ୍ୟୟ କରିପାରିଲି ନାହିଁ। ତେଣୁ ତୁମେମାନେ କ'ଣ କରିବ? ଏଇ ମୁଁ ଯେଉଁ ବାଟରେ ଗତି କରିକିରି ଆଜି ଯମଦ୍ୱାରରେ ଦଣ୍ଡିତ ହେଉଛି, ତୁମେ ସେଇ ବାଟକୁ ନ ଯାଇ ଯଦି ଧନ ରୋଜଗାର କଲ, ସତ୍ ମାର୍ଗରେ କର ଏବଂ ଅନୀତିକୁ ଯାଅ ନାହିଁ, ଭଗବାନଙ୍କ ପାଖେ ସମର୍ପଣ ହୁଅ, ଭଗବାନଙ୍କ ନାମ କୀର୍ତ୍ତନ କର। ତେଣୁ ଏଇସବୁ କରିକିରି ତେମେ ବଞ୍ଚିବା ପାଇଁ ଚେଷ୍ଟା କର। ଏତିକି କହି ଅନୁରୋଧ କରି ସେଇ କ'ଣ କଲେ, ସେ ଲୋକଟି ଲେଖିଥିଲେ, ଯମ ହାତକୁ ଦେଇଦେଲେ, ଯମରାଜା ପୃଥିବୀବାସୀଙ୍କୁ ଜଣେଇଦେଲେ। ଏଇ ହେଲା କଥା। ତେଣୁ ଧନ କ'ଣ ହବ? ସାର ସମ୍ପତ୍ତିକୁ ଆଶ୍ରା କରିବାକୁ ବିପତ୍ତି ଟଳିବ ନାହିଁ, ବିପତ୍ତି ଟଳିବ ନାହିଁ ରେ କୁମର, ବିପତ୍ତି ଟଳିବ ନାହିଁ। ସମ୍ପତ୍ତି ତୋହର ବାଣ୍ଟି କୁଣ୍ଟି ନେବେ, ବିପତ୍ତି କି ନେବେ ନାହିଁ। ରାମ ରାମ ରେ କୁମର, ପୁରରେ ଏତକ ଜାଣୁଛେ, ଶୁଣୁଛେ, ପଢ଼ୁଛେ, ଗୁରୁଙ୍କ ନାମ ନେଉଛେ, ଦେବତା ବ୍ରାହ୍ମଣଙ୍କୁ ପୂଜା କରୁଛେ, ଭଗବାନଙ୍କୁ ଡାକୁଛେ, କିନ୍ତୁ ଅଯଥାରେ ଗୋଟେ ଅପବ୍ୟୟ କରିବା ପାଇଁ ଗୋଟେ ଅନୀତି ମାର୍ଗକୁ ଯାଇ ଯେଉଁ ଭଗବାନଙ୍କୁ ଆମେ ଚିନ୍ତା କରିପାରୁନାହେଁ, ଭଗବାନଙ୍କ ଶରଣାପନ୍ନ ହେଉନାହେଁ, ତାହେଲେ ଆମର ଏ ଦୁନିଆରେ କ'ଣ ଅଛି ଭାଇମାନେ ଦେଖନ୍ତୁ। ତେଣୁ ବର୍ତ୍ତମାନ ଆମେ ଗୋଟିଏ ମଙ୍ଗଳାଚରଣ ପ୍ରଭୁଙ୍କର, ମୁଁ ସେଇ ମଙ୍ଗଳମୟ କରୁଣାମୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଙ୍ଗଳାଚରଣଟିଏ ପାଠ କଲା ପରେ ଆମର ସଙ୍ଗୀତ ଗୁରୁ ସୁଭାଷ ଚନ୍ଦ୍ର ସାମନ୍ତରା ଅନୁରୋଧ କରି ଗୋଟେ ଭକ୍ତି ସଙ୍ଗୀତ ଗାନ କରିବେ। ସନ୍ତ ଶସ୍ୱତମं ପ୍ରମେୟମନଘं ନିର୍ବାଣं ଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁଫଣୀନ୍ଦ୍ର ସେଭ୍ୟମନିଶं ବେଦାନ୍ତ ବେଦ୍ୟं ରାମାଖ୍ୟ ଜଗଦୀଶ୍ୱରं ସୁରଗୁରୁ ମାୟା ମନୁଷ୍ୟ ହରେ ବନ୍ଦେ କରୁଣାକର ରଘୁବର ଗୋପାଳ ଚୂଡ଼ା ଗୋପାଳ ଚୂଡ଼ାମଣି। ହେ ରାଜୀବଲୋଚନ, ହେ ରଘୁବଂଶୀୟ ଶ୍ରେଷ୍ଠତମ ଶ୍ୟାମ ଶାନ୍ତକାନ୍ତ କରୁଣାମୟ ପ୍ରଭୁ ରାମଚନ୍ଦ୍ର, ତୁମର ଆଜି ବନଗମନ ହେବ। ଏଇ ବନଗମନରେ ମୋତେ ଆପଣ ସାହାଯ୍ୟ କରିବେ। ମୁଁ କିନ୍ତୁ ସେ ବନଗମନଟିକୁ ସୁରୁଖୁରୁରେ ପରିଚାଳନା କରିବି। ତେଣୁ ଏ ବିଶ୍ୱବାସୀଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅନୁକମ୍ପା ଲାଭ କରନ୍ତୁ, ଏତିକି କହି ମୁଁ ଆମର ଭକ୍ତି ସଙ୍ଗୀତକୁ ପାଠ କରିବାକୁ ଅନୁରୋଧ କରାଯାଉଛି।
ଭଜ ପରମ ବ୍ରହ୍ମ ନାମ ଶ୍ରୀ ଜଗନ୍ନାଥ, ଭଜ ପରମ ବ୍ରହ୍ମ ନାମ ଶ୍ରୀ ଜଗନ୍ନାଥ, ଭଜିଲେ ପାଇବୁ ମନ ଜୀବନ ପଥ। ସେହି ପିଣ୍ଡ ସେ ବ୍ରହ୍ମାଣ୍ଡ ଲଗାଇଛି ସବୁ କାଣ୍ଡ, ସେ ପିଣ୍ଡ ସେ ବ୍ରହ୍ମାଣ୍ଡ ଲଗାଇଛି ସବୁ କାଣ୍ଡ, ନାଥଙ୍କର ନାଥ ସିଏ, ନାଥଙ୍କର ନାଥ ସିଏ, ଜଗତ ନାଥ ଜୀବନ। ଭଜ ପରମ ବ୍ରହ୍ମ ନାମ ଶ୍ରୀ ଜଗନ୍ନାଥ, ଭଜିଲେ ପାଇବୁ ମନ ଜୀବନ ପଥ।
ତା ଭେଟ ମେଣ୍ଟିବ ସବୁ ସଙ୍କଟ, ଯଦି ପାଇବୁ ତା ଭେଟ ମେଣ୍ଟିବ ସବୁ ସଙ୍କଟ, ଅନାୟାସେ ମିଳିଯିବ ତୋତେ ସୁପଥ। କହେ କବି ନାରାୟଣ, ସେ ତ ତାରଣ ମାରଣ। କହେ ପ୍ରଭୁ ନାରାୟଣ, ସେ ତ ତାରଣ ମାରଣ। ସକଳ ସୃଷ୍ଟିର ଏକା ମହାନ ନାଥ। ଭଜ ପରମ ବ୍ରହ୍ମ ନାମ ଶ୍ରୀ ଜଗନ୍ନାଥ। ଭଜିଲେ ପାଇବୁ ମନ ଜୀବନ ପଥ। ସେ ପିଣ୍ଡ ସେ ବ୍ରହ୍ମାଣ୍ଡ ଲଗାଇଛି ସବୁ କାଣ୍ଡ। ସେ ପିଣ୍ଡ ସେ ବ୍ରହ୍ମାଣ୍ଡ ଲଗାଇଛି ସବୁ କାଣ୍ଡ। ନାଥଙ୍କର ନାଥ ସିଏ, ନାଥଙ୍କର ନାଥ ସିଏ, ଜଗତ ନାଥ। ଭଜିଲେ ପାଇବୁ ମନ ଜୀବନ ପଥ। ଭଜ ପରମ ବ୍ରହ୍ମ ନାମ ଶ୍ରୀ ଜଗନ୍ନାଥ। ଭଜରେ ଭଜ ରେ, ଭଜରେ ଭଜରେ ଭଜରେ, ଭଜ ପରମ ବ୍ରହ୍ମ ନାମ ଶ୍ରୀ ଜଗନ୍ନାଥ।
ଜୟ ହୋ, ଜୟ ଜଗନ୍ନାଥ ସ୍ୱାମୀ।
ଭଜ ପରମ ବ୍ରହ୍ମ ନାମ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଜୟ ହୋ। ଆନନ୍ଦମୟ ଭଗବାନଙ୍କର ସଂସାର। ତେଣୁ ଆନନ୍ଦ ସାଗରରେ ପ୍ରଭୁ ଆଜି ଜନକପୁରରେ, ଶ୍ରୀରାମଚରିତ ମାନସ ପ୍ରମାଣ ଦିଅନ୍ତି, ଜନକପୁରରେ ପ୍ରଭୁ 15 ଦିନ ବାସ କରିଛନ୍ତି ବିବାହ ପରେ। 14 ଦିନ ପରେ 15 ଦିନ ଯେଉଁଦିନ ହେଉଛି, ସେଦିନ ଜନକ ରାଜା କ'ଣ କରିଛନ୍ତି? ପ୍ରଭୁ ଶ୍ରୀରାମଙ୍କୁ ଏବଂ ମାତା ସୀତାଙ୍କୁ ଏବଂ ଅଯୋଧ୍ୟାର ଯେତେ ଯାଇଥିଲେ ପ୍ରଜାଗଣ, ରାଜା ଦଶରଥ, ବଶିଷ୍ଠ, ବିଶ୍ୱାମିତ୍ର, ସମସ୍ତ ଋଷିବୃନ୍ଦ, ବରଯାତ୍ରୀବୃନ୍ଦ ଏବଂ କନ୍ୟାଯାତ୍ରୀବୃନ୍ଦ ସମସ୍ତଙ୍କୁ ବିଦାୟ କରିଛନ୍ତି ଜନକ ମହର୍ଷି। ପ୍ରଭୁ ଆସିକରି ଅଯୋଧ୍ୟାପୁରକୁ ଆସିବେ ବୋଲି ଦଶରଥ ଆଗରୁ ଶୁଣି ଦେଇଛନ୍ତି। ରାଜ୍ୟ ସାରା ଡେଙ୍ଗୁରା ବଜେଇ ଦେଇଛନ୍ତି, ଆଜି ମୋ ରାମ ଆସୁଛି। ଆଜି ରାମଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଆୟୋଜନ ହେଉଛି, ଭୋଜିର ଆୟୋଜନ। ସମସ୍ତ ପ୍ରଜାବାସୀ ନରନାରୀ ଯେତେ ଅଛନ୍ତି ଅଯୋଧ୍ୟାବାସୀ ସମସ୍ତେ ଆଜି ଭୋଜି ପଙ୍କ୍ତିରେ ଯୋଗ ଦେବାକୁ ଅନୁରୋଧ କରାଯାଉଛି। ରାଜାଙ୍କର ଡେଙ୍ଗୁରା ଶୁଣି ଖୁସି ହେଇଗଲେ ପ୍ରଜାମାନେ। ଦ୍ୱାରେ ଦ୍ୱାରେ ଆମ୍ବ ତୋରଣ, ଦ୍ୱାରେ ଦ୍ୱାରେ କଳସ, ଫୁଲ ଗୁଚ୍ଛ, ସମସ୍ତ ଜିନିଷ ସଜା ହେଇକରି ଯେତେବେଳେ ରଖାଯାଇଛି, ପ୍ରଭୁ ଆଜି ଆସୁଛନ୍ତି। ଯେତେବେଳେ ପହଞ୍ଚି ଆସିଛନ୍ତି ଅଯୋଧ୍ୟା ପରେ ବାଜା ତୁରି ଭେରି ଶଙ୍ଖ କାହାଳି ବାଜି ଉଠୁଛି। ବ୍ରାହ୍ମଣମାନେ ବେଦଧ୍ୱନି କରୁଛନ୍ତି। ଭଗବାନଙ୍କୁ ଆଣି ରତ୍ନ ସିଂହାସନ ଉପରେ ସୀତା ଏବଂ ରାମଙ୍କୁ ବସାଇ ଦିଆଯାଇଛି। ପ୍ରଜାମାନେ ଯେଉଁ ପ୍ରଭୁଙ୍କୁ ଆଜି 15 ବର୍ଷ କାଳ ଠିକ ଭାବେ ଦେଖିନଥିଲେ, ସେ ଆଜି ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସୁମନ୍ତ ରଥରେ ଆଣି ପହଞ୍ଚେଇ ଦେଇଛନ୍ତି। ମୁକ୍ତ ଆକାଶ ତଳେ ରଙ୍ଗମଞ୍ଚ କରାଯାଇଛି। ରାମ ସୀତା ବିଦ୍ୟମାନ ଅଛନ୍ତି, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ ଅଛନ୍ତି। ଆଜି ପ୍ରଜାମାନେ ମନବୋଧ କରି ପ୍ରଭୁଙ୍କୁ ଦେଖିବା ପାଇଁ ଭିଡ଼ ଜମି ଯାଇଛି। ପ୍ରଭୁଙ୍କୁ ଦେଖିବେ ଏବଂ ମିଷ୍ଟାନ୍ନ ଭୋଜନ ହେବ। ଦଶରଥଙ୍କର ବହୁତ ଆଗ୍ରହ ସହିତ ଆଜି ମୋ ପୁଅ ଆଜି ରାମ ସୁନ୍ଦର ଜନକ ଜନନୀ ଜାନକୀକୁ ନେଇକି ଆସିଛନ୍ତି, ଏଇ ଗୌରବର କଥା ଆଉ ରହିଲା ନାହିଁ ଦଶରଥଙ୍କ ମନରେ। ଖୁସି ହେଇଗଲେ।
ଆସିଲେ ରାମଚନ୍ଦ୍ର, ବସିଲେ, ପ୍ରଜାମାନେ ଆସିକିରି ସମସ୍ତେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କୁ। କ'ଣ ଆମେ ଗୋଟେ ସ୍ୱର ନେବା, ଯେଉଁ ସ୍ୱରଟାକୁ ଆମେ ପ୍ରଭୁଙ୍କର ପାରାୟଣର ସ୍ୱର ବିଭିନ୍ନ ପ୍ରକାର ଅଛି। ଆମେ ନୂତନ ସ୍ୱର ଦେଇକିରି ଆମେ ପ୍ରବଚନ କରୁଛେ, ଯେଉଁ ସ୍ୱରଟା କି ଭଗବାନ କୃଷ୍ଣଙ୍କୁ ନେଇବା। ଏଠି କୃଷ୍ଣ ରାଧିକାଙ୍କୁ ଦିନେ ମାନଭଞ୍ଜନ କରିବା ପାଇଁ ଡାକି ଯାଇଥିଲେ। କହିଲେ, "ରାଧେ, ବର୍ତ୍ତମାନ ମୁଁ ଦ୍ୱାରିକାର ରାଜା, ତୁମକୁ ଗୋପାଙ୍ଗନା ଭିତରୁ ମୁଁ ନେଇଯିବା ପାଇଁ ବୃନ୍ଦାବନରୁ ଆସିଛି, ତୁମେ ଚାଲ ଯିବା।" ତେଣୁ ଆମେ ସ୍ୱର ବାରମ୍ବାର ସେ ସ୍ୱରକୁ ଦେଇଛେ।